ଆଜ୍ଞା ହଁ, ଏ ଖବର ସମସ୍ତଙ୍କୁ ଆଚମ୍ବିତ କରୁଥିବ ନିଶ୍ଚିତ। ଏହାର ସତ୍ୟାସତ୍ୟ ଖବର ସାମ୍ନାକୁ ଆସିଛି। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ଅଭିନେତା ରଣବୀର ସିଂଙ୍କ ଯୋଡ଼ିକୁ କିଏ ବା ନ ଜାଣେ। କିନ୍ତୁ କିଛି ସମୟ ହେଲା ସେମାନଙ୍କ ଅଲଗା ହେବାର ଖବର ସାମ୍ନାକୁ ଆସିଛି। ଏହା ପ୍ରଶଂସକଙ୍କ ମନକୁ ଅଶାନ୍ତ କରିଦେଇଛି। ବାସ୍ତବରେ ସୋସିଆଲ ମିଡିଆରେ ଦାବି କରାଯାଇଥିଲା ଯେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଯାଇଛି। ବର୍ତ୍ତମାନ ଉଭୟ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଉଭୟ ତାରକା ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ଗୁଜବକୁ ସମାପ୍ତ କରିଛନ୍ତି। ଏବେ ପ୍ରଥମ ଥର ପାଇଁ ଦୀପିକା ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ରଣବୀର କାମ ହେତୁ ଦୀର୍ଘ ସମୟ ଧରି ଘରୁ ଦୂରରେ ଅଛନ୍ତି। ସେ କହିଛନ୍ତି, ମୋ ସ୍ୱାମୀ ଏକ ସପ୍ତାହ ଧରି ଏକ ସଙ୍ଗୀତ କନସର୍ଟରେ ଥିଲେ। ଏବେ ସେ ବର୍ତ୍ତମାନ ଫେରି ଆସିଛନ୍ତି। ସେ ଫେରିବା ପରେ ମୋ ମୁହଁ ଦେଖି ବହୁତ ଖୁସି ହେଇଛନ୍ତି। ଅଭିନେତ୍ରୀଙ୍କ ଏହି ଉତ୍ତର ରଣବୀର ଏବଂ ଦୀପିକାଙ୍କ ଅଲଗା ହେବା ବିଷୟର ଗୁଜବ ପ୍ରଚାର କରୁଥିବା ଲୋକଙ୍କ ପାଇଁ ଯଥେଷ୍ଟ। ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଉଭୟଙ୍କ ମଧ୍ୟରେ ସମ୍ପର୍କ ମଜବୁତ ରହିଛି। Bureau report, Tumani TV.